ହ୍ୟାଲୋ ପିଲାମାନେ, welcome back to our YouTube channel. ପିଲାମାନେ, ମୁଁ ଆଜି ଦଶମ ଶ୍ରେଣୀ ଇତିହାସ ବହିର ୟୁନିଟ୍ 1ର ଚାପ୍ଟର 2 ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବର ଆଜି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି। ତ ଚାଲ ଦେଖିନେବା। 1 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖ। ପିଲାମାନେ, ଏଗୁଡ଼ାକ ହେଉଛି 5 ମାର୍କ ଗୁଡ଼ାକ। ତ ଚାଲ ଆର କୋଶ୍ଚିନ୍ ଆନ୍ସର୍ ଦେଖିବା। କ, ଖିଲାଫତ ଆନ୍ଦୋଳନ କାହିଁକି ହୋଇଥିଲା ଏବଂ ଏହାର ପରିଚାଳନା ପାଇଁ ଗଠିତ କମିଟିରେ କେଉଁମାନେ ସଦସ୍ୟ ରହିଥିଲେ? ଆର ଆନ୍ସର୍ ପିଲାମାନେ ବିଟ୍ ୱାଇଜ୍ ଲେଖିବ, ଯାହାଦ୍ୱାରା ତୁମକୁ ମାର୍କ ମିଳିପାରିବ। 1 ବିଟ୍ରେ ଲେଖିବ, ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ମିତ୍ରଶକ୍ତି ବିରୁଦ୍ଧରେ ଯୁଦ୍ଧ କରିଥିଲା। ଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ କରିଦିଆଗଲା। ପୁଣି ସେକେଣ୍ଡ ବିଟ୍ ଲେଖିବ, ତୁର୍କୀ ପ୍ରତି ଏତାଦୃଶ୍ୟ ବ୍ୟବହାର ପାଇଁ ଭାରତୀୟ ମୁସଲମାନମାନେ ବ୍ୟଥିତ ଓ କ୍ରୋଧାନ୍ୱିତ ହେଲେ। 3 ବିଟ୍ ଲେଖିବ, ତୁର୍କୀର ସୁଲତାନ ଥିଲେ ମୁସଲମାନମାନଙ୍କର ଧର୍ମଗୁରୁ ବା ଖଲିଫା। ଖଲିଫାଙ୍କୁ ସମ୍ମାନ ଦେଖାଇ ଭାରତରେ ଯେଉଁ ଆନ୍ଦୋଳନ ହୋଇଥିଲା, ତାହାକୁ ଖିଲାଫତ ଆନ୍ଦୋଳନ କୁହାଯାଏ। ପୁଣି 4 ପଏଣ୍ଟ କରିକି ଲେଖିବ, ଏହି ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ ସୌକତ ଅଲି ଓ ମହମ୍ମଦ ଅଲି ନାମକ ଦୁଇ ଭାଇ ନେଇଥିଲେ। ପୁଣି 5 ପଏଣ୍ଟରେ ଲେଖିବ, ଏହାର ପରିଚାଳନା ପାଇଁ ଗଠିତ କମିଟିରେ ଅଲି ଭ୍ରାତା ଦ୍ୱୟ, ଆବୁଲ କାଲାମ ଆଜାଦ, ହକିମ ଅଜମଲ ଖାଁ ଓ ହସରତ ମୋହିନୀ ସଦସ୍ୟ ଥିଲେ। ପିଲାମାନେ, ଏଗୁଡ଼ାକ ହେଉଛି ସଦସ୍ୟମାନଙ୍କର ନାମ ଗୁଡ଼ାକ। ସେ ପ୍ରଶ୍ନରେ ପଚାରିଥିଲା ନା, ଏହାର ସଦସ୍ୟ କିଏ ଥିଲେ, ଲାଷ୍ଟ ବିଟ୍ରେ ଲେଖାଯାଇଛି। ପିଲାମାନେ, ଯେଉଁମାନେ ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନ, ଲାଇକ୍ କରିପାରିବ। ପୁଣି ଖ ନମ୍ବର କୋଶ୍ଚିନ୍, ଖିଲାଫତ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଭୂମିକା ଆଲୋଚନା କର। ଗାନ୍ଧିଜୀ ଖିଲାଫତ ଆନ୍ଦୋଳନରେ କ'ଣ ନେତୃତ୍ୱ ନେଇଥିଲେ, ତାହା ବିଷୟରେ ଏବେ ଲେଖିବା। 1 ପଏଣ୍ଟ ଲେଖିବ, ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ଉଦ୍ଦେଶ୍ୟରେ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। 2 ବିଟ୍ ଲେଖିବ, 1919 ମସିହା ନଭେମ୍ବର ମାସରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। 3 ବିଟ୍ ଲେଖିବ, ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ ଆରମ୍ଭ କରିଥିଲା। ପୁଣି 4 ବିଟ୍ ଲେଖିବ, ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ନିଷ୍ପତ୍ତି ନେଇଥିଲା। 5 ବିଟ୍ ଲେଖିବ, ମୁସଲିମ ଲିଗ୍ ଓ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। ପିଲାମାନେ, ଏତିକି ହିଁ 5ଟି ବିଟ୍ ଲେଖିଦେବ, ତୁମମାନଙ୍କୁ 5 ମାର୍କ ମିଳିଯିବ। ପୁଣି ଗ ନମ୍ବର କୋଶ୍ଚିନ୍, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ଗାନ୍ଧିଜୀ କ'ଣ ପାଇଁ ଅସହଯୋଗ ଆନ୍ଦୋଳନ କରିଥିଲେ ଓ ତାହାର ନେତୃତ୍ୱ କିଏ କିଏ ନେଇଥିଲେ? ତ ଚାଲ ଆନ୍ସର୍ ଲେଖିବା। 1 ବିଟ୍ ଦେଇକି ଲେଖିବ, ଅସହଯୋଗ ଆନ୍ଦୋଳନର ମୂଳ ନୀତି ଥିଲା ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ କରିବା ଇତ୍ୟାଦି ସହିତ ଇଂରେଜ ସରକାରଙ୍କୁ ଅଚଳ କରିଦେବା। 2 ବିଟ୍ ଲେଖିବ, 1919 ମସିହାର ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବକୁ ବର୍ଜନ କରିବା। 3 ବିଟ୍ ଲେଖିବ, ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ କରିବା ଓ ସରକାରୀ ପଦବୀରୁ ଇସ୍ତଫା ଦେବା। 4 ବିଟ୍ ଲେଖିବ, ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ ଓ ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ବର୍ଜନ କରିବା। 5 ବିଟ୍ ଲେଖିବ, ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ କରିବା ଥିଲା ଅସହଯୋଗ ଆନ୍ଦୋଳନର ପ୍ରମୁଖ କାର୍ଯ୍ୟକ୍ରମ। ପୁଣି ପିଲାମାନେ, ଏବେ ଯିବା ଘ ନମ୍ବର କୋଶ୍ଚିନ୍, ଅସହଯୋଗ ଆନ୍ଦୋଳନର ଫଳାଫଳ କ'ଣ ହେଲା? ଅସହଯୋଗ ଆନ୍ଦୋଳନ ଯେଉଁ କରିଥିଲେ 1920 ମସିହାରେ, ତା'ର ଫଳାଫଳ କ'ଣ ହେଲା? ତ ଚାଲ ଆର ଆନ୍ସର୍ ଲେଖିବା। 1 ବିଟ୍ ଲେଖିବ, ଅସହଯୋଗ ଆନ୍ଦୋଳନ ଫଳାଫଳ ସୁଦୂର ପ୍ରସାରୀ ଥିଲା, ମାନେ ଏହା ପ୍ରସାର ଲାଭ କରିଥିଲା। ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧୀ ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହୋଇଥିଲା।
ଇଂରେଜ ସରକାରଙ୍କୁ ବିରୋଧୀ କରିବା ପାଇଁ ଅସହଯୋଗ ଆନ୍ଦୋଳନ ବେଶ ପରିଚାଳିତ ହୋଇଥିଲା। ପୁଣି 2 ବିଟ୍ ଲେଖିବ, ଏହା ଭବିଷ୍ୟତର ବିପ୍ଳବ ପାଇଁ ଭାରତୀୟବାସୀଙ୍କୁ ଉତ୍ସାହିତ କରିଥିଲା। 3 ବିଟ୍ ଲେଖିବ, ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନରେ ପରିଣତ ହୋଇପାରିଥିଲା। 4 ବିଟ୍ ଲେଖିବ, 1922 ମସିହାରେ ମୁସ୍ତାଫା କମାଲ ପାଶାଙ୍କ ଦ୍ୱାରା ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେବା ଦ୍ୱାରା ଖଲିଫା ବ୍ୟବସ୍ଥା ଉଚ୍ଛେଦ ହେଲା। ଫଳରେ ଖିଲାଫତ ଆନ୍ଦୋଳନର ଯୁକ୍ତିଯୁକ୍ତ ରହିଲା ନାହିଁ। ପୁଣି ଲାଷ୍ଟ ବିଟ୍ ବା 5 ବିଟ୍ ଲେଖିବ, ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେବା ପରେ ଭାରତରେ ଖିଲାଫତ ଆନ୍ଦୋଳନ ମଧ୍ୟ ଅବସାନ ଘଟିଲା। ମାତ୍ର ଏହି ଆନ୍ଦୋଳନ ଇଂରେଜ ସରକାରଙ୍କୁ ଏକ ଶକ୍ତ ଧକ୍କା ଦେଇଥିଲା। ପିଲାମାନେ, ପୁଣି ଏବେ ଯିବା 9 ନମ୍ବର କୋଶ୍ଚିନ୍। ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କ ଓଡ଼ିଶା ପରିଦର୍ଶନ ଏକ ବିବରଣୀ ଦିଅ। ପିଲାମାନେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟଟା, ଶୁଣିଦିଅ। ଅସହଯୋଗ ଆନ୍ଦୋଳନ ସମୟରେ, ମାନେ ଅସହଯୋଗ ଆନ୍ଦୋଳନ ଚାଲିଥିବା ସମୟରେ ଗାନ୍ଧିଜୀ କିପରି ଓଡ଼ିଶାକୁ ପରିଦର୍ଶନ କରିଥିଲେ ଆଉ ଓଡ଼ିଶା ଆସି ସେ କ'ଣ କରିଥିଲେ, ତାହା ବିଷୟରେ ଲେଖିବା। 1 ବିଟ୍ ଲେଖିବ, ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାରେ ଲୋକାଭିମୁଖ କରାଇବା ନିମନ୍ତେ 1921 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ। 2 ବିଟ୍ ଲେଖିବ, 1921 ମାର୍ଚ୍ଚ 23 ତାରିଖରେ ସେ କଟକଠାରେ ଏକ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। 3 ବିଟ୍ ଲେଖିବ, ତାଙ୍କ ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ରମା ଦେବୀଙ୍କ ସହିତ ବହୁ ନାରୀ ସେମାନଙ୍କର ଅଳଙ୍କାର ସାମଗ୍ରୀ ତିଳକ ସ୍ୱରାଜ ପାଣ୍ଠିକୁ ଦାନ କରିଥିଲେ। ପିଲାମାନେ, ତିଳକ ସ୍ୱରାଜ ପାଣ୍ଠି ଆ ପରେ ଲେଖିବା। 4 ନମ୍ବର ବିଟ୍ରେ ଲେଖିବ, ଏହାପରେ ଗାନ୍ଧିଜୀ ଭଦ୍ରକ, ପୁରୀ ଓ ବ୍ରହ୍ମପୁରଠାରେ ଉଦ୍ବୋଧନ ଦେଇ ଓଡ଼ିଶାବାସୀଙ୍କ ମନରେ ଜାତୀୟ ଉନ୍ମାଦନା ସୃଷ୍ଟି କରିଥିଲେ। ପିଲାମାନେ, ଉଦ୍ବୋଧନ ମାନେ ଭାଷଣ ଦେଇଥିଲେ। ପୁଣି ଲାଷ୍ଟ ବା ଫିଫ୍ଥ ନମ୍ବର ପଏଣ୍ଟ ଲେଖିବ, ଖଦିର ବ୍ୟବହାର, ଚରଖାର ପ୍ରଚଳନ ଏବଂ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ ଉପରେ ସେ ଗୁରୁତ୍ୱ ଦେଇଥିଲେ। କିଏ ଦେଇଥିଲେ ପିଲାମାନେ? ଗାନ୍ଧିଜୀ କହିଥିଲେ। ପୁଣି ଏବେ 2 ନମ୍ବରକୁ ଯିବା। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦ ମଧ୍ୟରେ ଲେଖ। ତ ଚାଲ ଆର କୋଶ୍ଚିନ୍ ଆନ୍ସର୍ କରିବା। କ ନମ୍ବର ଦେଲା, ଅସହଯୋଗ ଆନ୍ଦୋଳନ କେବେ ଓ କିପରି ଆରମ୍ଭ ହୋଇଥିଲା? ଆନ୍ସର୍ ଲେଖିବ, 1 ବିଟ୍ ଦେଇକି 1920 ମସିହା ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। 2 ବିଟ୍ ଲେଖିବ, ଉକ୍ତ ଦିନ ପୂର୍ବାହ୍ନରେ ଲୋକମାନ୍ୟ ତିଲକଙ୍କ ବିୟୋଗଜନିତ ଶୋକ ପାଳନ ଓ ଆନ୍ଦୋଳନ ଆରମ୍ଭର ମିଶ୍ରିତ ପ୍ରକ୍ରିୟାରେ ସମଗ୍ର ଦେଶରେ ହରତାଳ ଓ ଶୋଭାଯାତ୍ରା ସଂଗଠିତ ହେଲା। ପୁଣି ଖ ନମ୍ବର, କେଉଁ ଘଟଣାଗୁଡ଼ିକ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସାକାର କରିବାରେ ସହାୟକ ହୋଇଥିଲା? ଉତ୍ତର ଲେଖିବ, 1 ବିଟ୍, ଭାରତ ଶାସନ ଆଇନ 1919ରେ ତ୍ରୁଟି ଓ ଅମୃତସର ଘଟଣା ପାଇଁ ନିଯୁକ୍ତ ହଣ୍ଟର କମିଟିର ବିବରଣୀରେ ପକ୍ଷପାତିତା ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସାକାର କରିବାରେ ସହାୟକ ହୋଇଥିଲା। ପୁଣି 2 ବିଟ୍ ଲେଖିବ, ଏହାଛଡ଼ା ଭାରତର ମୁସଲମାନମାନଙ୍କ ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ମଧ୍ୟ ସାକାର କରିବାରେ ସହାୟକ ହୋଇଥିଲା। ପୁଣି ପିଲାମାନେ, ଏବେ ଯିବା ଗ ନମ୍ବର କୋଶ୍ଚିନ୍। ପିଲାମାନେ, ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଛ, ସେମାନେ ମୋ ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ପୁଣି ଗ ନମ୍ବର କୋଶ୍ଚିନ୍, କେବେ ଓ କାହିଁକି ହଣ୍ଟର କମିଟି ଗଠିତ ହୋଇଥିଲା? ଆନ୍ସର୍ ଲେଖିବ, 1 ପଏଣ୍ଟ ଦେଇକି ହଣ୍ଟର କମିଟି 1919 ମସିହା ଅକ୍ଟୋବର 14 ତାରିଖରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଗଠନ କରାଯାଇଥିଲା। 2 ବିଟ୍ ଲେଖିବ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ଏକ ସରକାରୀ ତଦନ୍ତ ପାଇଁ ଦାବି ହେବାରୁ ଏହି କମିଟି ଗଠିତ ହୋଇଥିଲା। ପିଲାମାନେ, ପୁଣି ଏବେ ଯିବା ଘ ନମ୍ବର କୋଶ୍ଚିନ୍, କଂଗ୍ରେସର କେଉଁ ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ କେଉଁ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା? ଆନ୍ସର୍ ଲେଖିବ, 1 ବିଟ୍ ଦେଇକି 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତା ବା ଏବର ନାଁ ହେଉଛି କୋଲକାତା ଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା। 2 ବିଟ୍ ଲେଖିବ, 1920 ମସିହା ଡିସେମ୍ବର ମାସରେ ନାଗପୁର କଂଗ୍ରେସର ବାର୍ଷିକ ଅଧିବେଶନରେ ଏହାକୁ ଅନୁମୋଦନ କରାଯାଇଥିଲା। ପୁଣି ପିଲାମାନେ, ମୁଁ ତୁମକୁ କହୁଥିଲି ତିଳକ ସ୍ୱରାଜ ପାଣ୍ଠି କ'ଣ। ଏଠାରେ କୋଶ୍ଚିନ୍ ଦେଇଛି, ତିଳକ ସ୍ୱରାଜ ପାଣ୍ଠି କ'ଣ ପାଇଁ ଗଠନ କରାଯାଇଥିଲା? ଆନ୍ସର୍ ଲେଖିବ, ଅସହଯୋଗ ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ତିଳକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା। 2 ବିଟ୍ ଲେଖିବ, ଏହି ପାଣ୍ଠିକୁ ଜନସାଧାରଣ ମୁକ୍ତ ହସ୍ତରେ ଦାନ କରିବା ଯୋଗୁଁ ଏବଂ ଅଳ୍ପ ଦିନ ମଧ୍ୟରେ ଏଥିରେ 1 କୋଟି ଟଙ୍କା ଜମା ହୋଇଯାଇଥିଲା। ପୁଣି 6 ନମ୍ବର କୋଶ୍ଚିନ୍, 1922 ଫେବୃଆରୀ 1 ତାରିଖରେ ଇଂରେଜ ସରକାରଙ୍କୁ ଗାନ୍ଧିଜୀ କ'ଣ ଚେତାବନୀ ଦେଇଥିଲେ? ଆନ୍ସର୍ ଲେଖିବ, 1922 ମସିହା ଫେବୃଆରୀ 1 ତାରିଖରେ ଗାନ୍ଧିଜୀ ଇଂରେଜ ସରକାରଙ୍କୁ ଚେତାବନୀ ଦେଇଥିଲେ ଯେ 7 ଦିନ ଭିତରେ ସମସ୍ତ ରାଜନୈତିକ ଦଳକୁ ମୁକ୍ତ କରା ନଗଲେ ଓ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆ ନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ। ପୁଣି ପିଲାମାନେ, ଏବେ ଯିବା 6 ନମ୍ବର କୋଶ୍ଚିନ୍, ମହାତ୍ମା ଗାନ୍ଧୀ କେଉଁ କାରଣ ପାଇଁ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିଥିଲେ? ଆନ୍ସର୍ ଲେଖିବ, 1922 ମସିହା ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ସ୍ଥିତ ଚୌରି ଚୌରାଠାରେ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ। ଫଳରେ 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ। 2 ବିଟ୍ ଲେଖିବ, ଏହି ହିଂସାତ୍ମକ ଘଟଣାରେ ଗାନ୍ଧିଜୀ ବ୍ୟଥାର୍ତ ହେଲେ ଓ ଅନୁଭବ କଲେ ଯେ ଭାରତୀୟମାନେ ଅହିଂସା ଉପାୟରେ ଆନ୍ଦୋଳନ ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇନାହାନ୍ତି। ସେଥିପାଇଁ ସେ ଏହି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଲେ। ପୁଣି ଜ ନମ୍ବର କୋଶ୍ଚିନ୍, ନାଗପୁର କଂଗ୍ରେସ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା ଏବଂ ସେଠାରେ କେତେଜଣ ଓଡ଼ିଶାରୁ ପ୍ରତିନିଧି କରିଥିଲେ? ଆନ୍ସର୍ ଲେଖିବ 1 ବିଟ୍ ଦେଇକି, 1920 ମସିହା ଡିସେମ୍ବର ମାସରେ ନାଗପୁର କଂଗ୍ରେସ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ପୁଣି 2 ବିଟ୍ ଲେଖିବ, ସେଠାରେ ଓଡ଼ିଶାରୁ 35 ଜଣ ପ୍ରତିନିଧି କରିଥିଲେ। ଝ ନମ୍ବର, ଗୋପବନ୍ଧୁ ଦାସ କେଉଁଠାରେ ଏବଂ କ'ଣ ପାଇଁ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଆନ୍ସର୍ ଲେଖିବ, ଗୋପବନ୍ଧୁ ଦାସ ସାକ୍ଷୀଗୋପାଳଠାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। 2 ବିଟ୍ ଲେଖିବ, ଛାତ୍ରମାନଙ୍କୁ ଜାତୀୟତାବାଦୀ ଶିକ୍ଷା ଦେବା ନିମନ୍ତେ ଏହି ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ନିୟ ନମ୍ବର କୋଶ୍ଚିନ୍, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ଦମନ ପ୍ରକ୍ରିୟାରେ ସମ୍ବଲପୁର ମିଶ୍ର ପ୍ରେସକୁ କେତେ ଟଙ୍କା ଜରିମାନା କରାଯାଇଥିଲା ଏବଂ କାହିଁକି? ଆନ୍ସର୍ ଲେଖିବ, 1 ବିଟ୍, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ଦମନ ପ୍ରକ୍ରିୟାରେ ସମ୍ବଲପୁର ମିଶ୍ର ପ୍ରେସକୁ 25 ଟଙ୍କା ଜରିମାନା କରାଯାଇଥିଲା। ପୁଣି 2 ବିଟ୍ ଲେଖିବ, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ଚାଲିଥିବା ବେଳେ ଏହି ପ୍ରେସରୁ ସ୍ୱରାଜ ସଙ୍ଗୀତ ନାମକ ଏକ ପ୍ରଚାରପତ୍ର ଛପାଯାଇଥିବାରୁ ଏହି ଜରିମାନା କରାଯାଇଥିଲା। ପୁଣି ପିଲାମାନେ, ମୁଁ ଗୋଟିଏ ନେକ୍ସଟ ଭିଡ଼ିଓ କରିବି, ସେଠାରେ 3 ନମ୍ବରଠୁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ରହୁଛି, ଧନ୍ୟବାଦ।